ଗତ ମାର୍ଚ୍ଚ ମାସ 16 ତାରିଖ ରାତିରେ ଯଶୀପୁର ଥାନା ଧବାଡିହା ନିକଟରେ ଥିବା ଏଟିଏମ୍ରୁ 26,81,000 ଟଙ୍କା ଅଜଣା ଦୁର୍ବୃତ୍ତ ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ଯଶୀପୁର ପୋଲିସ ଗୁରୁତ୍ୱ ଦେଇ ଅନ୍ତରରାଜ୍ୟ ଡକାୟତି ଗ୍ୟାଙ୍ଗର ପର୍ଦାଫାଶ କରିଛି। ଏଥିରେ 7 ଜଣ ସମ୍ପୃକ୍ତି ଥିବାବେଳେ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଯଶୀପୁର ପୋଲିସ। 27/3/2023ରେ ବିହାର ପାଟନାରୁ ସଲୁ ଆଲାମ ନାମକ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ ହୋଇଥିବା ବେଳେ ପୁଣି ରାଜସ୍ଥାନରୁ ଆସଲାମ ମାଲିକ ନାମକ ଜଣେ ବ୍ୟକ୍ତି ଗିରଫକୁ ଆଜି କରଞ୍ଜିଆ କୋର୍ଟ ଚାଲାଣ କରାଯାଇଛି। ଏମାନେ ବିଭିନ୍ନ ରାଜ୍ୟରେ ଅପରାଧୀ ମାମଲାରେ ସମ୍ପୃକ୍ତି ରହିଛନ୍ତି। ଏମାନେ ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଓଡ଼ିଶାରେ ଆକ୍ଟିଭ ରହିଛନ୍ତି।
ସେମାନେ ସାଧାରଣତଃ ଦୁଇଟା ଗାଡ଼ି ୟୁଜ୍ କରନ୍ତି। ଗୋଟିଏ ଗାଡ଼ିରେ ଫାଷ୍ଟ ଆସି ସେମାନେ ରେକି କରିଯାଆନ୍ତି ଏବଂ ତାପରେ ଆଉ ଗୋଟେ ଗାଡ଼ିରେ ଆସିକି ସେମାନେ ଫାଷ୍ଟ ଏଟିଏମ୍କୁ ଏଣ୍ଟ୍ରି କଲା ପରେ ସେମାନେ ପ୍ରଥମେ ସିସି କ୍ୟାମେରାକୁ ସେମାନେ ସ୍ପ୍ରେ କରନ୍ତି। ସ୍ପ୍ରେ କରିଦେଲେ ସିସି କ୍ୟାମେରାର ଯେଉଁ ତାର କଭରେଜ ବନ୍ଦ ହେଇଯାଏ ଏବଂ ଗ୍ୟାସ୍ କଟର ସାହାଯ୍ୟରେ ସେମାନେ ମ୍ୟାକ୍ସିମମ୍ 20 to 25 minutes ଭିତରେ ସେମାନେ ଗ୍ୟାସ୍ କଟରରେ କାଟି ଆଉ ତାର ଟ୍ରେ, ଯେଉଁ ଟଙ୍କାର ଟ୍ରେ ଥାଏ, ସେ ଟଙ୍କା ଟ୍ରେକୁ ସେମାନେ ନେଇଯିବେ ଏବଂ ବାଟରେ ସେମାନେ ଟଙ୍କା ନେଇକି ସେମାନେ ଟ୍ରେକୁ ରାସ୍ତା କଡ଼ରେ ଫିଙ୍ଗି ଦିଅନ୍ତି। ତ ଯେଉଁ ଅକରେନ୍ସ ଟାଇମ୍ରେ ସେମାନେ ମୋବାଇଲ ବନ୍ଦ ରଖିଥାନ୍ତି। ଯେତେବେଳେ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ଯାଇଥାନ୍ତି, ତାଙ୍କ ନିଜ ନିଜ ଜାଗାରେ ପହଞ୍ଚିଲା ପରେ ମୋବାଇଲକୁ ଅନ୍ କରିଥାନ୍ତି। ଏଇଭଳି ତାଙ୍କର ମୋଡସ୍ ଅପରେଣ୍ଡି ତାଙ୍କର।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।